ନୟାଗଡ଼ ନାବାଳିକା ହତ୍ୟା ଘଟଣାରେ ବିଜେପି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣାରେ ବସିଥିବା ବେଳେ ଏସ୍ଆଇଟି ଟିମ୍ ଯଦୁପୁରରେ ତଦନ୍ତ ଚଳାଇଛି। ଗାଁ ଭିତରକୁ ଏସ୍ଆଇଟି ଏବଂ ପୁଲିସ ପ୍ରବେଶ କରୁଥିବା ବେଳେ ଦଳିତ ସାହିର କିଛି ଯୁବକ ବାଉଁଶ ବାଡ଼ ପକାଇ ରାସ୍ତାକୁ ସିଲ୍ କରିଛନ୍ତି। ନାବାଳିକା ହତ୍ୟା ଘଟଣାରେ ନିରୀହ ଲୋକଙ୍କୁ ଅଯଥା ହଇରାଣ କରାଯାଉଥିବା ଅଭିଯୋଗ ହୋଇଛି। ଆଜି ଏସ୍ଆଇଟି ଟିମ୍ ମୃତ ନାବାଳିକାଙ୍କ ଘର ପାଖରେ ଥିବା ଏକ ପରିବାରକୁ ପଚରାଉଚରା କରିଛି। ପୂର୍ବରୁ ଯଦୁପୁର ଗାଁର 25 ଜଣଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇଥିବା ବେଳେ ଆଜି 20 ଜଣଙ୍କ ରକ୍ତ ନମୁନା ସଂଗ୍ରହ କରିଛି ଏସ୍ଆଇଟି। ଗାଁର ସବୁ ଘରୁ ଏସ୍ଆଇଟି ତଥ୍ୟ ସଂଗ୍ରହ କରୁଥିବା ବେଳେ ଏହାକୁ ବିରୋଧ କରିଛନ୍ତି ଗ୍ରାମବାସୀ।
ଆଜ୍ଞା, ଆମେ ଭର୍ତ୍ତି କରିବୁନୁ। ବର୍ତ୍ତମାନ ପବ୍ଲିକ ଲୋକକୁ କ'ଣ ପାଇଁ ନେଇକି ଯାଉଛନ୍ତି? ଆମେ ବର୍ତ୍ତମାନ ଖଟି ଖାଇବା ମଜୁରିଆ ଲୋକ। ବର୍ତ୍ତମାନ ଗରିବ ଲୋକକୁ କାହିଁକି ନେଉଛନ୍ତି? କାହିଁକି ତମ ଉପରେ ପ୍ରେସର ପଡ଼ିଲା ବୋଲି ଏଇଟା ଆପଣ ଭାବିଛନ୍ତି? ଆମେ ବର୍ତ୍ତମାନ ଇଟା ପକେଇ ଯାଉଛୁ। ଆପଣ ଜବରଦସ୍ତି 2 ଜଣ ଯାଉଛନ୍ତି ବୋଲି ନମ୍ବର ରଖିଲେ, ଗାଡ଼ି ନମ୍ବର ରଖିଲେ, ମୋବାଇଲ ନମ୍ବର ରଖିଲେ। ତା ମାନେ କ'ଣ ଆମେ ଚୋର ନା ତସ୍କରୀ ନା କ'ଣ? ତମେ ମନେ ମୋତେ ମୋ ଡକେଇଲ କମାଇ ବର୍ତ୍ତମାନ ଥାନାକୁ ଆସେ ବୋଲି। ଆମେ ମଜୁରିଆ ଲୋକ। ମୋ ଆକାଉଣ୍ଟ ନମ୍ବର ନିଜେ ଚେକ୍ କରନ୍ତୁ, ମୋ ଭୋଟ ID card check କରନ୍ତୁ, ମୋ ଆଧାର କାର୍ଡ଼ ଚେକ୍ କରନ୍ତୁ। ବର୍ତ୍ତମାନ ମୁଁ କାହା ସାଥିରେ ବି କଲରେ କଥାବାର୍ତ୍ତା ହେଇଛି, ନିଜେ ଚେକ୍ କରନ୍ତୁ। ତାପରେ ମୋତେ ଆସିକି କହିବେ ଇଏ ଚୋର କିମ୍ବା ତସ୍କର। ମୋତେ କ'ଣ ପାଇଁ କେଉଁଥି ସକାଶୁ ବର୍ତ୍ତମାନ ପୋଲିସ ଆସିକି, SIT ଆସିକି ମୋତେ କେଉଁଥିପାଇଁ ନେବେ ବୋଲି ଚାହୁଁଥିଲେ?
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ନୟାଗଡ଼ ରିପୋର୍ଟର ଉତ୍ପଳ ସାହୁ। ଉତ୍ପଳ, ଯେଭଳି ଭାବରେ ଗ୍ରାମବାସୀ ବିରୋଧ କରୁଛନ୍ତି, କାରଣ ଗାଁର ସବୁ ଘରୁ ଯେଭଳି ଭାବେ ଏସ୍ଆଇଟି ତଥ୍ୟ ସଂଗ୍ରହ କରୁଛି, ଗ୍ରାମବାସୀ ବିରୋଧ କରୁଛନ୍ତି ଏବଂ ନିରୀହ ଲୋକଙ୍କୁ ଅଯଥା ହଇରାଣ କରାଯାଉଥିବା ଅଭିଯୋଗ ହୋଇଛି, କିଭଳି ରହିଛି ପୁରା ସ୍ଥିତି ବର୍ତ୍ତମାନ?
ଦେଖନ୍ତୁ, ଯୋଉ ପରୀ ହତ୍ୟାକାଣ୍ଡକୁ ନେଇକରି ଯଦୁପୁର ଗାଁରେ ବର୍ତ୍ତମାନ ଆଜି ଉତ୍ତେଜନା ଦେଖାଦେଇଛି। ତ ଆମେ ଗାଁକୁ ଯାଇଥିଲୁ, ଘଟଣାସ୍ଥଳରେ ବିଶେଷ କରି ସେ ଯୋଉ ଦଳିତ ସମ୍ପ୍ରଦାୟର ଲୋକମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା କରିଥିଲୁ ଏବଂ ଯୋଉ ଜାଗାରେ ହତ୍ୟାକାଣ୍ଡ ହେଇଥିଲା ସେଇ ସ୍ଥାନରେ ଲୋକମାନଙ୍କ ସହିତ ଆଲୋଚନା କରିଥିଲୁ। ତେବେ ଅତୀତରେ ଏସ୍ଆଇଟି ଯଦୁପୁର ଗ୍ରାମରେ ବିଭିନ୍ନ ଲୋକଙ୍କୁ ପଚରା ଉଚରା କରିବା ସହିତ 25 ଜଣଙ୍କର ରକ୍ତ ନମୁନା କଲେକ୍ସନ କରିଥିଲା ଏବଂ ଗତକାଲି ସନ୍ଧ୍ୟାରେ ମଧ୍ୟ ସେ ଯୋଉ ଯଦୁପୁର ଗ୍ରାମ ଆରମ୍ଭରୁ ଯୋଉ ଦଳିତ ସାହି ରହିଛି, ଦଳିତ ସାହିରେ କିଛି ଲୋକମାନଙ୍କ ଘରକୁ ଯାଇଥିଲା, ସେମାନଙ୍କ ସହିତ ପଚରା ଉଚରା କରିଥିଲା। ଏସ୍ଆଇଟି ଟିମ୍ ସହିତ ସଦର ଥାନାର ମଧ୍ୟ କିଛି ସଦସ୍ୟ ଥିଲେ ଏବଂ ଆଜି ପାଖାପାଖି 20 ଜଣ ଲୋକଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇଛି। ତେବେ ଗୋଟେ କଥା ହଉଛି, ଯୋଉମାନଙ୍କୁ ଏସ୍ଆଇଟି ତଦନ୍ତ ପରିସରଭୁକ୍ତ ଆଣୁଛି ସେମାନଙ୍କୁ ଗାଁ ଛାଡି ବାହାରକୁ ଯିବା ପାଇଁ ମନା କରୁଛି ଏବଂ ଗ୍ରାମ ଭିତରେ ବିଶେଷ କରି ରହିବା ପାଇଁ କହୁଥିବାରୁ ତ ବର୍ତ୍ତମାନ ଯେହେତୁ ଗୋଟେ ପଟେ ଦେଖାଯାଉଛି କୃଷକ ମାନଙ୍କର ମୁଖ୍ୟତଃ ଶସ୍ୟ ଅମଳ ସମୟ ଟାଇମ ହେଇଛି, ତେଣୁ ଲୋକମାନେ ଯେହେତୁ ଗାଁ ଛାଡିକି ବାହାରକୁ ଯାଇପାରୁନାହାନ୍ତି ଏବଂ ଯୋଉମାନେ ଦିନ ମଜୁରିଆ, ଯୋଉ ମାନସ ଭୋଇ ଯିଏ ଆମକୁ ଗଣମାଧ୍ୟମ ଆଗରେ ତାଙ୍କ ମନର କୋହ କ୍ଷୋଭ ଯୋଉ ଦଉଥିଲେ ଯେ ଖଟିଲେ ଖାଇ, କିନ୍ତୁ ଏସ୍ଆଇଟି ଯେହେତୁ ତାଙ୍କୁ ତଦନ୍ତର ପରିସରଭୁକ୍ତକୁ ନେଇଛି ଏବଂ ଗାଁ ଛାଡି ଯିବାକୁ ମନା କରିଛି, ତେଣୁ ସେମାନେ ଯୋଉ ପ୍ରଶ୍ନ ଉଠେଇଛନ୍ତି ଆମେ ବଞ୍ଚିବୁ କେମିତି, ଖାଇବୁ କେମିତି?
ନିହାତି ଭାବରେ ଯେମିତି ଉତ୍ପଳ କହୁଛନ୍ତି, ଗ୍ରାମବାସୀ ଏହାକୁ ନେଇ ବିରୋଧ କରିଛନ୍ତି। ଯେତେବେଳେ ପଚରାଉଚରା ସେମାନଙ୍କୁ କରାଯାଉଛି ଏବଂ ତଦନ୍ତ ପରିସରଭୁକ୍ତ କରାଯାଇଛି, ଏହାକୁ ସେମାନେ ବିରୋଧ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ନୟାଗଡ଼ ରିପୋର୍ଟର ଉତ୍ପଳ ସାହୁ ବିସ୍ତୃତ ଭାବେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।